ଶ୍ରୀମନ୍ଦିର ଭିତରେ ଜଣେ ଯାତ୍ରୀଙ୍କ ପକେଟମାର କରି ସେବାୟତ ଗିରଫ। ଗିରଫ ସେବାୟତଙ୍କ ନାଁ ଶ୍ୟାମସୁନ୍ଦର ପ୍ରତିହାରୀ। କଟକରୁ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ସ୍ଵପ୍ଣଜିତ ନାଏକ ଶ୍ରୀମନ୍ଦିର ଭିତରକାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିବା ବେଳେ ତାଙ୍କର ପକେଟମାର ହୋଇଯାଇଥିଲା। ପୋଲିସକୁ ଜଣାଇବା ପରେ ସମ୍ପୃକ୍ତ ସେବାୟତଙ୍କ ତଲାସି ନେଇଥିଲା ପୋଲିସ। ପରେ ସେବାୟତ ଶ୍ୟାମସୁନ୍ଦରଙ୍କ ପାଖରୁ ସ୍ୱପ୍ନଜିତଙ୍କ ପର୍ସ ମିଳିଥିଲା। ପୋଲିସ ସମ୍ପୃକ୍ତ ସେବାୟତଙ୍କୁ ଗିରଫ କରିଛି। ଗିରଫ ସେବାୟତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ସିଂହଦ୍ୱାର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ।
ଆଜି ଆମର କଟକ ଅଞ୍ଚଳରୁ ଜଣେ ଯାତ୍ରୀ ଆସିଥିଲେ ସ୍ଵପ୍ଣଜିତ ନାଏକ ବୋଲି। ତାଙ୍କର ଅଭିଯୋଗ ଅନୁଯାୟୀ ଭିଡ଼ ଭିତରେ ଜଣେ ଲୋକ 50-55 ବର୍ଷର ତାଙ୍କ ପଛ ପକେଟରୁ ମନି ପର୍ସଟି ଚୋରି କରିନେଇଥିଲା। ସେ ଜାଣିପାରି ସେଠି ଡ୍ୟୁଟିରେ ଥିବା ପୋଲିସକୁ ଜଣାଇଥିଲା ଏବଂ ସେ ଲୋକଙ୍କୁ ରେଡ୍ ହ୍ୟାଣ୍ଡରେ ଧରାହେଇଛି। ତାଙ୍କ ପାଖରୁ ସେ ଅଭିଯୋଗକାରୀର ମନି ପର୍ସ ଏବଂ ତାର ଟଙ୍କା ଜବତ କରାହେଇଛି। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେ ଅଭିଯୁକ୍ତଙ୍କର ନାମ ହେଲା ଶ୍ୟାମସୁନ୍ଦର ପ୍ରତିହାରୀ, ଆଉ ସେ ଜଣେ ସେବାୟତ ଲୋକ। ତାଙ୍କ ଘର ତଳୁଛ ସାହି।